ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ପ୍ରବେଶକୁ ନେଇ ଉଠିଥିବା ବିବାଦ ମଧ୍ୟରେ ସ୍ପଷ୍ଟୀକରଣ ରଖିଲେ ୟୁଟ୍ୟୁବର କାମ୍ୟା ଜାନି। ଭିଡିଓ ଜାରି କରି କହିଲେ, ମୁଁ ହିନ୍ଦୁ ଧର୍ମ ଅନୁସରଣ କରେ, ଗୋମାଂସ ଖାଏ ନାହିଁ କି ଖାଇ ନାହିଁ। ଦେବଗଡ଼ରୁ 6 ବର୍ଷର ଶିଶୁକନ୍ୟା ଅପହରଣ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଟଙ୍କା ପାଇଁ କରିଥିଲେ ଅପହରଣ, ଦାବି କରିଥାନ୍ତେ 2 କୋଟି। ରାଜଧାନୀକୁ ପୁଣି ଫେରିଲା ପଥ ଉତ୍ସବ। ଆଜି ଶୀତ ସକାଳରେ ପଥ ଉତ୍ସବର ମଜା ଉଠାଇଲେ ରାଜଧାନୀବାସୀ। ଚଳିତ ବର୍ଷ 3ଟି ଜୋନ୍ରେ ହେବ ପଥ ଉତ୍ସବ। ନବନିର୍ବାଚିତ ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇକୁ ନିଲମ୍ବନ କଲା କ୍ରୀଡ଼ା ମନ୍ତ୍ରଣାଳୟ। ରଦ୍ଦ ହେଲା ସଞ୍ଜୟ ସିଂଙ୍କ ପଦ। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଚିହ୍ନଟ ହେଲେ ଆଉ ଜଣେ ସଂକ୍ରମିତ। ନୂଆ ଭାରିଏଣ୍ଟ JN.1 ସଂସ୍ପର୍ଶରେ ଆସି ଆକ୍ରାନ୍ତ। ବଢ଼ିଲା ରାତି ତାପମାତ୍ରା, କମିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି, 50 ମିଟରରୁ କମ୍ ହୋଇପାରେ ଦୃଶ୍ୟମାନ କ୍ଷମତା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିରରେ ପ୍ରବେଶକୁ ନେଇ ଉଠିଥିବା ବିବାଦ ମଧ୍ୟରେ ସ୍ପଷ୍ଟୀକରଣ ରଖିଛନ୍ତି ୟୁଟ୍ୟୁବର କାମ୍ୟା ଜାନି। ରବିବାର ଏକ ଭିଡିଓ ଜାରି କରି ସେ କହିଛନ୍ତି, ମୁଁ ହିନ୍ଦୁ ଧର୍ମ ଅନୁସରଣ କରେ, ଗୋମାଂସ ଖାଏ ନାହିଁ କି ତାହା ଖାଇବାକୁ ପ୍ରୋତ୍ସାହନ କରେ ନାହିଁ। ଶ୍ରୀଜଗନ୍ନାଥ ଆଶୀର୍ବାଦ ପାଇବା, ସେଠାରେ କରାଯାଇଥିବା ଭିତ୍ତିଭୂମି ବିକାଶ ବିଷୟରେ ଲୋକଙ୍କୁ ଜଣାଇବା ମୋର ପୁରୀ ଯିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଦୁର୍ଭାଗ୍ୟକୁ ମୋର ପୁରୀ ଭ୍ରମଣ ବିବାଦୀୟ ହୋଇପଡ଼ିଛି। ପୁରୀ ମନ୍ଦିରରେ ଦର୍ଶନ ନିମନ୍ତେ ବିଭିନ୍ନ ନିୟମ ରହିଥିବା ମୋତେ ଜଣାଅଛି। ତେଣୁ ଶ୍ରୀମନ୍ଦିର ଦର୍ଶନ ବେଳେ କୌଣସି ନୀତି ନିୟମ ଭଙ୍ଗ କରିନାହିଁ ଏବଂ ମୋର ଏହି ବାର୍ତ୍ତା ସମସ୍ତ ବିବାଦ ଦୂର କରିବ ବୋଲି ଆଶା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ମୋର କାମ ହେଉଛି ଦେଶର ବିଭିନ୍ନ ସ୍ଥାନକୁ ଯାଇ ସେଠାକାର ଅଧିବାସୀଙ୍କ ସଂସ୍କୃତି, ଐତିହ୍ୟ, ଖାଦ୍ୟପେୟ, ଚଳଣି, ବୈଶିଷ୍ଟ୍ୟ ଓ ସଭ୍ୟତା ବିଷୟରେ ସମଗ୍ର ଦୁନିଆକୁ ଜଣାଇବା। ତେବେ ମୁଁ ଗୋମାଂସ ଖାଇବା ବିଷୟରେ କେରଳର ଏକ ଫୁଡ୍ ବ୍ଲଗ ଭିଡିଓ ବ୍ୟବହାର କରାଯାଇଛି, କିନ୍ତୁ ସେଠାରେ ମୁଁ ଗୋମାଂସ ଖାଇନଥିଲି, ନିରାମିଷ ଖାଦ୍ୟ ଖାଇଥିଲି। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ବୟସ୍କ ଓ ଅଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କରୋନାର ନୂଆ ଭାରିଆଣ୍ଟ JN.1 ସଂସ୍ପର୍ଶରେ ଆସି ସେ ଆକ୍ରାନ୍ତ ହୋଇଛନ୍ତି। ଏହି ପଜିଟିଭ ମାମଲାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଏମିତି ଯଦି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ, ତେବେ ନୂଆବର୍ଷକୁ ପୁଣି କଟକଣା କଡ଼ାକଡ଼ି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆବର୍ଷ ପାଳନ ନେଇ ଗାଇଡଲାଇନ୍ ଆସିପାରେ। ଭାରତୀୟ ପତାକା ଲାଗିଥିବା ଏକ ପଣ୍ୟବାହୀ ଜାହାଜ ଉପରେ ଡ୍ରୋନ୍ରେ ଆକ୍ରମଣ। ଏହି ଆକ୍ରମଣରେ ବଡ଼ ଧରଣର ବିସ୍ଫୋରଣ ହେବାରୁ ଜାହାଜରେ ନିଆଁ ଲାଗିଛି। ଏନେଇ ସୂଚନା ଦେଇଛି ଆମେରିକା ସେନା। ଏହି ଜାହାଜଟି ଅଶୋଧିତ ତୈଳ ନେଇ ଯାଉଥିଲା। ଜାହାଜରେ ଚାଳକ ଦଳ ସମେତ ମୋଟ 25 ଜଣ ଭାରତୀୟ ଥିବା ଜଣାପଡ଼ିଛି। ତେବେ ଏହି ଡ୍ରୋନ୍ ଆକ୍ରମଣରେ ଜାହାଜରେ ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଡ୍ରୋନ୍ ଏହି ଜାହାଜଟି ଅଶୋଧିତ ତୈଳ ନେଇ ସାଉଦି ଆରବର ଏକ ବନ୍ଦରରୁ ବାହାରିଥିଲା ଏବଂ ଏହା ମେଙ୍ଗାଲୁରୁରେ ପହଞ୍ଚିଥାନ୍ତା। ଦେବଗଡ଼ରୁ 6 ବର୍ଷର ଶିଶୁକନ୍ୟା ଅପହରଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଅପହରଣରେ ବ୍ୟବହାର ହୋଇଥିବା 2ଟି ବାଇକ୍ ଏବଂ ଗୋଟିଏ କାର୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେବଗଡ଼ ଥାନା ନୂଆଗାଁର ହିମାଂଶୁ ନାରଙ୍ଗ, ବଲଣ୍ଡା ଗ୍ରାମର ରୋହିତ ପାତ୍ର, ଜରେକେଳା ଗ୍ରାମର ମହେଶ୍ୱର ଶଗଡ଼ିଆ ଏବଂ ମେଣ୍ଟିପାଲି ଗ୍ରାମର ଦୀପକ ନାୟକ। ଅପହରଣ ଘଟଣାର ମାଷ୍ଟରମାଇଣ୍ଡ ହିମାଂଶୁ ନାରଙ୍ଗ ବୋଲି ପୋଲିସ ସୂଚନା ଦେଇଛି। ଟଙ୍କା ପାଇଁ ଅପହରଣ କରାଯାଇଥିଲା ଏବଂ ଅପହରଣରେ ସଫଳ ହୋଇଥିଲେ 2 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତେ ଅଭିଯୁକ୍ତ। ଗତ 18 ତାରିଖ ସନ୍ଧ୍ୟା 6:30 ସମୟରେ ଶିଶୁକନ୍ୟାକୁ ଘର ନିକଟରୁ ଅପହରଣ କରାଯାଇଥିଲା। ଟ୍ୟୁସନ ସାରି ନିଜ ଜେଜେମାଙ୍କ ସହ ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ଦୁଇ ଅଭିଯୁକ୍ତ ଘରଠାରୁ ମାତ୍ର 30 ମିଟର ଦୂରରୁ ଉଠାଇ ନେଇଥିଲେ। ମାତ୍ର ପୋଲିସ ଏବଂ ଜନସାଧାରଣଙ୍କ ତତ୍ପରତା ଯୋଗୁଁ 10 ଘଣ୍ଟା ପରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଉଦ୍ଧାର ହୋଇଥିଲେ ଶିଶୁକନ୍ୟା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ବେଳେ ଅପହରଣକାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ରାଜଧାନୀ ପଥକୁ ପୁଣି ଫେରିଲା ପ୍ରିୟ ପଥ ଉତ୍ସବ। ଆଜି ଶୀତ ସକାଳରେ ପଥ ଉତ୍ସବର ମଜା ଉଠାଇଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ଜନପଥରେ ନୂଆ ରୂପରେ ଅନୁଷ୍ଠିତ ହୋଇଛି ପଥ ଉତ୍ସବ। ସକାଳ 6ଟା ବେଳୁ ପଥ ଉତ୍ସବ ପାଇଁ ଜନପଥ ହୋଇଥିଲା ଲୋକାରଣ୍ୟ। ଚଳିତ ଥର ବିଏମ୍ସି ପକ୍ଷରୁ ଏଥର 2ଟି ଷ୍ଟେଜ୍ ତିଆରି କରାଯାଇଥିଲା। ଗୋଟିଏ ରାମ ମନ୍ଦିର ଓ ଗୋଟିଏ ମାଷ୍ଟର କ୍ୟାଣ୍ଟିନ୍ରେ ଷ୍ଟେଜ୍ ତିଆରି କରାଯାଇଥିଲା। ଏହାରି ମଧ୍ୟରେ ସ୍ମାର୍ଟ ଜନପଥ ନାଚ, ଗୀତ, ଝୋଟି, ଯୋଗ, sketching, cycling, basketball, ludo, quiz competition, rangoli, magic show, Clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବଲିଉଡ୍ ଗାୟିକା ନିକିତା ଗାନ୍ଧୀ ପ୍ରାୟ ଏକ ଘଣ୍ଟା ଧରି ଯୁବପିଢ଼ିଙ୍କୁ ଝୁମେଇଥିଲେ। ଏହାପରେ ରାପର ବିଗ୍ ଡିଲ୍ଙ୍କ ସହ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ସେମାନଙ୍କର ଜଲୱା ଦେଖାଇଥିଲେ। ଚଳିତ ବର୍ଷ ତିନୋଟି ଜୋନ୍ରେ ପଥ ଉତ୍ସବ ଅନୁଷ୍ଠିତ ହେବ। ଆଜି ଦକ୍ଷିଣ ପଶ୍ଚିମ ଜୋନ୍ ଜାନୁଆରୀ 7 ଏବଂ 21ରେ ଅନ୍ୟ ଦୁଇଟି ଜୋନ୍ରେ ପଥ ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଶନର ସୂଚନା ଦେଇଛନ୍ତି। ନବନିର୍ବାଚିତ ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇକୁ ନିଲମ୍ବନ କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ଏହି ନିଷ୍ପତ୍ତି ଅନୁଯାୟୀ ନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ କରାଯାଇଥିଲା ବେଳେ ତାଙ୍କର ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଛି ମନ୍ତ୍ରଣାଳୟ। କହି ରଖୁ କି ବ୍ରିଜଭୂଷଣଙ୍କ ନିକଟତମ ବ୍ୟକ୍ତି ସଞ୍ଜୟ ସିଂ ଗତ ଗୁରୁବାର ଦିନ ଡବ୍ଲ୍ୟୁଏଫ୍ଆଇର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ନିର୍ବାଚନରେ ସଞ୍ଜୟ ସିଂ ସଭାପତି ଭାବରେ ନିର୍ବାଚିତ ହେବା ପରେ ରିଓ ଅଲିମ୍ପିକ୍ସରେ ପଦକ ଜିତିଥିବା ସାକ୍ଷୀ ମଲ୍ଲିକ ଏହି ଖେଳରୁ ଅବସର ଘୋଷଣା କରିଥିବା ବେଳେ ବଜରଙ୍ଗ ପୁନିଆ ପଦ୍ମଶ୍ରୀ ଫେରାଇ ଦେଇଥିଲେ। ରାଜ୍ୟରେ ଜାରି ରହିଥିବା ଅସହ୍ୟ ଜାଡ଼ରୁ ଟିକେ ମୁକ୍ତି ମିଳିଛି। ରାତି ତାପମାତ୍ରା ବୃଦ୍ଧି ପାଇବା ପରେ ଶୀତ କମିଛି। ଶୀତ କମିଥିବା ବେଳେ କୁହୁଡ଼ି ବଢ଼ିଯାଇଛି। ଆଜି ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। 25 ତାରିଖ ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ ଦୃଶ୍ୟମାନ କ୍ଷମତା 50 ମିଟର କିମ୍ବା ତାଠାରୁ କମ୍ ହୋଇପାରେ। ଘନ କୁହୁଡ଼ି ସତର୍କତା ପରେ ପୋଲିସ ଓ ପରିବହନ ବିଭାଗକୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।